ଚାଲିଛି ନାମଯଜ୍ଞ, ପୂଜାପାଠ, ସଂକୀର୍ତ୍ତନ। ଅଖଣ୍ଡ ଦୀପ ଜାଳି ଭଗବାନଙ୍କର ଶରଣ ନେଇଛନ୍ତି ପରିବାର ଲୋକେ। ଆଉ ସମସ୍ତେ ଭଗବାନଙ୍କ ପାଖରେ କେବଳ ଗୋଟିଏ ହିଁ ପ୍ରାର୍ଥନା କରୁଛନ୍ତି, ଆମ ପୁଅ ଭଲରେ ଭଲରେ ଘରକୁ ଫେରି ଆସୁ। ଅଜାଙ୍କ ଆଖିରୁ ଧାର ଧାର ହୋଇ ବହିଯାଉଛି ଲୁହ। ଆଈ ବି ବାଏଣୀ ପରି ନିଜ ନାତିକୁ ଖୋଜୁଛି ଆଉ ଭଗବାନଙ୍କୁ କହୁଛି, ହେ ପ୍ରଭୁ, ମୋ ନାତିକୁ ଭଲରେ ଭଲରେ ଘରକୁ ଫେରାଇ ଆଣ, ମୋର ଆଉ କିଛି ବି ଦରକାର ନାହିଁ। ଯେମିତି ବି ହଉ ଆମ ପୁଅ ଆମ ଘରକୁ ଫେରି ଆସୁ, ସେତିକି ହିଁ ଆମ ପାଇଁ ବଡ଼। ଏମିତି କହି କାନ୍ଦି କାନ୍ଦି ଭଗବାନଙ୍କ ପାଖରେ ନିବେଦନ କରୁଛନ୍ତି ପରିବାର ଲୋକେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସିକ୍କିମର ସେଇ ପ୍ରଳୟଙ୍କାରୀ ବନ୍ୟା ବିଷୟରେ, ଯେଉଁ ପ୍ରଳୟଙ୍କାରୀ ବନ୍ୟାରେ ଆମର ଜଣେ ଓଡ଼ିଆ ଯବାନ ବୀରଗତି ପ୍ରାପ୍ତ କରିଥିବା ବେଳେ ଆଉ ଏବେ ବି ସେଠାରେ ଅନେକ ଓଡ଼ିଆ ଫସି ରହିଛନ୍ତି। ଆଉ ତାଙ୍କ ଭିତରେ ରହିଛନ୍ତି ଓଡ଼ିଆ ପୁଅ ସତ୍ୟସୁନ୍ଦର ବାରିକ। ଆଉ ସେ ଘରକୁ ଫେରିଆସିବା ପାଇଁ ମାମୁଁ ଓ ମାଇଁଙ୍କୁ ନିବେଦନ କରିଛନ୍ତି ଆଉ କାନ୍ଦି କାନ୍ଦି କହିଛନ୍ତି, ଯେମିତି ବି ହଉ ମୋତେ ଏଠାରୁ ଉଦ୍ଧାର କର, ମୁଁ ଘରକୁ ଯିବାକୁ ଚାହେଁ।
କାନ୍ଦି କାନ୍ଦିକି କହୁଥିଲା, ମାଇଁ ମାଇଁ କି ମାମୁଁ, କେମିତି ମୁଁ ଯିବି, ମୋ ପାଇଁ ଟିକେ ବ୍ୟବସ୍ଥା କର। ସେଥିପାଇଁ ମୁଁ ଆମ ଓଡ଼ିଶା ସରକାର ନବୀନ, ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆଉ ରାଜ୍ୟପାଳକୁ ଆଉ ବାଲେଶ୍ୱର ଜିଲ୍ଲାପାଳଙ୍କୁ ନିବେଦନ କରୁଛି, ଯେମିତି ଛୁଆଟାକୁ ଆଣିକି ଭଲରେ ଆଣିକି ଘରେ ପହଞ୍ଚେଇ ଦେବେ।
ଆଉ ସେ ତା ମାମୁଁ ମାଇଁ ପାଖକୁ ଫୋନ୍ କରୁଛି, ମୁଁ ଫୋନ୍ ନାହିଁ ଶୁଣୁ ଯେ ସେ ଫସିଯାଇଛି ପାଣିର। ତେଣୁ ମୁଁ ରାଜ୍ୟ ସରକାରକୁ, ଜିଲ୍ଲା ପ୍ରଶାସନକୁ ଆଉ ମୁଁ ଅନୁରୋଧ କରୁଛି, କେମିତି ସେ ଉଦ୍ଧାର ହେଇକି ଆସିବ। ତା ପାଖରେ ଖାଦ୍ୟ ଫାଦ୍ୟ କିଛି ନାହିଁ।
2-3 ଦିନ ତଳେ ହଠାତ୍ ଏଇ ଯେଉଁ ପ୍ରଳୟଙ୍କରୀ ବନ୍ଧ ଭାଙ୍ଗିଯିବା ଦ୍ୱାରା ଯେଉଁ ପ୍ରଳୟଙ୍କରୀ ବନ୍ୟା ଆସିଲା, ଯେଉଁ ଜାଗାରେ ଆର୍ମିର କ୍ୟାମ୍ପ, ଗାଡ଼ି ଏବଂ 23 ଜଣ ଯବାନ ଭାସି ଯାଇଛନ୍ତି, ଜଷ୍ଟ ତାଠୁ 150 ମିଟର ଦୂରରେ ସେ ପାହାଡ଼ ପାଖ ତାଙ୍କ ଫ୍ୟାକ୍ଟ୍ରି ଭିତରେ ତା ସହିତ ଆଉ 7 ଜଣ ଯୁବକ ଫସି ହେଇକି ରହିଛନ୍ତି ଏବଂ ସ୍ଥଳପଥରେ କୌଣସି ଯୋଗାଯୋଗ, ସମ୍ପୂର୍ଣ୍ଣ ଯୋଗାଯୋଗରୁ ସେମାନେ ବିଚ୍ଛିନ୍ନ ଅବସ୍ଥାରେ ରହିଛନ୍ତି।
ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି ଅନ୍ତର୍ଗତ 13 ନମ୍ବର ୱାର୍ଡର ଗୋପୀନାଥପୁର ଗାଁର ସତ୍ୟସୁନ୍ଦର ପିଲାଟି ବେଳୁ ମାମୁଁ ଘରେ ରହି ବହୁ ଦୁଃଖ କଷ୍ଟ କରି ପାଠ ପଢ଼ି ପ୍ଲାଷ୍ଟିକ୍ ଇଞ୍ଜିନିୟର ଭାବେ ଉତ୍ତୀର୍ଣ୍ଣ ହେବା ପରେ ସିକ୍କିମ ଅଞ୍ଚଳର ନାମଥନ ଇଲାକାର ଝୁଲେଙ୍ଗେ ଟାଉନରେ ପ୍ଲାଷ୍ଟ ୱାର୍କ କମ୍ପାନୀରେ ଯୁବ ଇଞ୍ଜିନିୟର ଭାବେ କାମ କରୁଥିଲେ ସତ୍ୟସୁନ୍ଦର। ହେଲେ ପ୍ରକୃତି ଆଗରେ ସମସ୍ତେ ଯେମିତି ହାର ମାନିଥାନ୍ତି, ସେମିତି 3 ତାରିଖ ରାତି ଥିଲା ସିକ୍କିମବାସୀଙ୍କ ପାଇଁ କାଳ ରାତି। ସବୁ ଯେମିତି ଆଖି ପିଛୁଳାକେ ଭସାଇ ନେଇଥିଲା। ଚାହୁଁ ଚାହୁଁ ଭାସି ଯାଇଥିଲା ଜାତୀୟ ରାଜପଥ, ଆର୍ମି କ୍ୟାମ୍ପ, ଗାଡ଼ି ଓ ନିଖୋଜ ହୋଇଥିଲେ 23 ଯବାନ। ମାତ୍ର ସେହି ସମୟରେ ଅଳ୍ପକେ ବର୍ତ୍ତି ଯାଇଥିଲେ ନୀଳଗିରି ଅଞ୍ଚଳର ଯୁବ ଇଞ୍ଜିନିୟର ସତ୍ୟ ସୁନ୍ଦର ବାରିକ, ଯିଏକି ସେଠାରେ ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିଲେ। ଘଟଣାସ୍ଥଳରୁ ମାତ୍ର 150 ମିଟର ଦୂରରେ ଥିବା ଏକ କୋଠରୀରେ 8 ଜଣ ଯୁବକ ଫସି ରହିଥିବା କଥା ଜଣାପଡ଼ିଛି। ଏନେଇ ପରିବାର ସଦସ୍ୟ ଅଜା, ଆଈ, ମାମୁଁ, ମାଇଁ କିପରି ପୁଅକୁ ସେଠାରୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ, ଠାକୁରଙ୍କ ପାଖରେ ଅଖଣ୍ଡ ଦୀପ ଜାଳିବା ସହିତ ସରକାରଙ୍କୁ ବିନୀତ ନିବେଦନ କରିଛନ୍ତି। ଆଉ ତାଙ୍କ ପୁଅକୁ ଫେରାଇ ଆଣିବା ପାଇଁ ହାତ ଯୋଡ଼ି ଗୁହାରି କରିଛନ୍ତି। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।